ଫିରିଙ୍ଗିଆ ବ୍ଲକ ଫିରିଙ୍ଗିଆ ପଞ୍ଚାୟତ ବ୍ଲକ କଲୋନୀ ପ୍ରାଥମିକ ବିଦ୍ୟାଳୟରେ ନୂତନ ପେନସନ ଯୋଜନା ଭୁକ୍ତ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ବିଭିନ୍ନ ସମସ୍ୟା ବିଷୟକୁ ନେଇ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଛି। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ବ୍ଲକ ସଭାପତି ଅଜିତ କୁମାର ବେହେରା ଓ ସମ୍ପାଦକ ରାଜେଶ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଗତ 3 ଦିନ ରାଜ୍ୟ ସାରା ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ଆନ୍ଦୋଳନ ହୋଇଥିଲା, ସେଠାରେ ରାଜ୍ୟ ସରକାରଙ୍କ ଠାରୁ ଆସନ୍ତା ଡିସେମ୍ବର 20 ତାରିଖ ସୁଦ୍ଧା ସରକାର ଦାବି ଉପରେ ଆଲୋଚନା କରି ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କୌଣସି ଦାବି ପୂରଣ ନ କରିବାରୁ ପୁଣି ଥରେ ରାଜ୍ୟ ସଂଘର ଡାକରାରେ ଆଜି ଓଡ଼ିଶାର ସମସ୍ତ ବ୍ଲକରେ ସେହି ବିଷୟ ନେଇ ବ୍ଲକ କମିଟିର ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମୁଖ୍ୟ ତିନୋଟି ଦାବି ରହିଛି। ଦାବି ମୁତାବକ ପୁରୁଣା ପେନ୍ସନ୍ ଲାଗୁ କରିବା, କେନ୍ଦ୍ରୀୟ ହାରରେ ଦରମା ଦେବା, ଚାକିରି ପ୍ରାରମ୍ଭ 6 ବର୍ଷକୁ ମୂଳ ଚାକିରିରେ ମିଶାଇବା ଏବଂ 6 ଇନକ୍ରିମେଣ୍ଟ ପ୍ରଦାନ କରିବା ଭଳି ଦାବି ରହିଛି। ଅନ୍ୟପଟେ ବ୍ଲକ ସଂଘ ତରଫରୁ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ କରାଯିବାକୁ ସ୍ଥିର କରାଯାଇଛି। 2023 ମାର୍ଚ୍ଚ 6 ଠାରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କଳା ବ୍ୟାଚ୍ ପରିଧାନ କରି ଶିକ୍ଷାଦାନ କରିବେ। ମାର୍ଚ୍ଚ 10 ଠାରୁ ବ୍ଲକରେ ରାଲି ଓ ବିଇଓଙ୍କ ଜରିଆରେ ରାଜ୍ୟ ସରକାରଙ୍କ ପାଖକୁ ଦାବି ପ୍ରଦାନ ହେବ। ଦାବି ପୂରଣ ନ ହେଲେ 15 ମାର୍ଚ୍ଚ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ଛୁଟିରେ ରହିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ରବୀନ୍ଦ୍ର କୁମାର ସାହୁ, ମୃତ୍ୟୁଞ୍ଜୟ ସାହୁଙ୍କ ସହ ବ୍ଲକର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
ଫିରିଙ୍ଗିଆ ବ୍ଲକ ଏନ୍ପିଏସ୍ ଫେଡେରେସନର, ଟିଚର୍ସ ଫେଡେରେସନର ୱାର୍କିଂ ପ୍ରେସିଡେଣ୍ଟ। ଆଉ ଆପଣମାନେ ଜାଣିଥିବେ, ବିଗତ ଦିନରେ ଆମେ 27/11ରେ 2 ଦିନ 3 ଦିନ ଧରି ଆମେ ଆନ୍ଦୋଳନ କରିଥିଲୁ ଭୁବନେଶ୍ୱର ରାଜରାସ୍ତାରେ। ସରକାରଙ୍କ ତରଫରୁ ପ୍ରତିଶ୍ରୁତି ମିଳିଥିଲା ଆମକୁ। ଆମର ଚିଫ୍ ସେକ୍ରେଟାରୀ ଲିଖିତ ଆକାରରେ ଆମକୁ ଦେଇଥିଲେ ଯେ ଆମେ ଡିସେମ୍ବର 20 ତାରିଖ ଭିତରେ ଆପଣଙ୍କର କିଛି ନା କିଛି ଗୋଟେ ଫାଇନାଲ୍ କରିଦେବୁ, ଆପଣଙ୍କର ରାଜ୍ୟ ସଂଘ ସହିତ କଥାବାର୍ତ୍ତା ହେଇକି ଆଉ ଦାବି ପୂରଣ କରିବାର। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଦାବି ପ୍ରତି ସରକାର ଯଦି ବି ଦୁଇଥର ଆମକୁ ଆଲୋଚନାକୁ ଡାକିଛନ୍ତି, କିନ୍ତୁ ବିଫଳ ହୋଇଯାଇଛି। ସରକାର କୌଣସି ଆମର ଦାବି ପୂରଣ କରିନାହାନ୍ତି। ତେଣୁ ପୁନର୍ବାର ଆମର ରାଜ୍ୟ ସଂଘ ଆମକୁ ସ୍ଥିର କରାହେଇଥିଲା ରାଜ୍ୟ ସଂଘ ବୈଠକରେ ଯେ ଆଜି 5 ତାରିଖରେ ଆମର ପ୍ରତି ମାନେ 314 ବ୍ଲକରେ ବ୍ଲକ ମିଟିଂ ହେବ ଏବଂ ଆଗାମୀ 6 ତାରିଖରୁ ଆମେ ସମସ୍ତେ କଳା ବ୍ୟାଚ୍ ପରିଧାନ କରି ବିଦ୍ୟାଳୟରେ ପାଠ ପଢ଼ାଇବୁ ଏବଂ ଯେଉଁ ସିଆର୍ସିସି ଭାଇମାନେ ଏବଂ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଏକ୍ସଟ୍ରା ଡ୍ୟୁଟି କରୁଛନ୍ତି ଏବଂ ସରକାରଙ୍କୁ ସାହାଯ୍ୟ କରୁଛନ୍ତି, ସେଇ ଡ୍ୟୁଟିରୁ ଆମେ ସବୁ ନିବୃତ୍ତ ରହିବୁ।
ଆମର ବୈଠକର ମୁଖ୍ୟ ଆଭିମୁଖ୍ୟ ହେଲା, ଆମେ ବିଗତ ଦିନରେ 27/11/2022 ମସିହାରୁ ଅନଶନରେ ବସିଥିଲୁ। ମାସ୍ ଲିଭ୍ ପାଇଁ ଆମର ଯେଉଁ ପ୍ଲାନିଂ ଥିଲା, ସେଇଠି ସେଥିରେ ବିଫଳ ହେଇଥିଲା। ଏଥର ନୂଆ ସଂଗଠନ ଆମେ କରୁଛୁ, ନୂଆ ନୂଆ ପ୍ରତିକ୍ରିୟା ଅଛି। ଏଥର ସମସ୍ତ ପ୍ରାଇମେରୀ ଟିଚର ମାସ୍ ଲିଭ୍ରେ ଷ୍ଟ୍ରାଇକ୍ରେ ଆଟେଣ୍ଡ କରିବେ। ଗଭର୍ଣ୍ଣମେଣ୍ଟ ଆମ ପାଇଁ ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଆମେ ତାହିଁରେ ବହୁତ ଅଧୀର ହେଇଗଲୁଣି। ତେଣୁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ ଆବେଗ ଭରା କଣ୍ଠରେ କହୁଛି, ସମସ୍ତେ ମାସ୍ ଲିଭ୍ ନେବା। 15 ତାରିଖ ଠାରୁ ଆମ ବ୍ଲକ ମାସ୍ ଲିଭ୍ରେ ଯିବ। ୟା ଛଡ଼ା ପ୍ରଧାନ ଶିକ୍ଷକମାନେ କାର୍ଯ୍ୟରୁ ନିବୃତ୍ତ ରହିବେ, ସିଆର୍ସି ମାନେ କାର୍ଯ୍ୟରୁ ନିବୃତ୍ତ ରହିବେ। ଆମ ବ୍ଲକ ରାଜ୍ୟ ସଂଘରେ ପୁରା ଏକ ଡାକରା କ୍ରମେ ସମ୍ପୂର୍ଣ୍ଣ ସହଯୋଗ କରିବ।
ଫୁଲବାଣୀ ସବଡିଭିଜନରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, A1 Odisha.